ଭୋଟର ତାଲିକାରୁ ନାମ କଟିବା ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ବଡ଼ ମନ୍ତବ୍ୟ। ଏହା ଭୁଲ ହୋଇପାରେ, ତେଣୁ ଅପିଲ କରିବାକୁ ସୁଯୋଗ ମିଳିବ ବୋଲି ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ଭୋଟର ତାଲିକା ସଂଶୋଧନ କରିବା ପାଇଁ ଚାଲିଥିବା ଏସ୍ଆଇଆର୍କୁ ନେଇ ସୁପ୍ରିମକୋର୍ଟ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଯଦି କାହାର ନାଁ ଭୋଟର ତାଲିକାରୁ କଟାଯାଏ କିମ୍ବା ଯୋଡ଼ା ନଯାଏ, ତେବେ ସେମାନେ ଅପିଲ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବା ଦରକାର। ଏଥିପାଇଁ 19ଟି ଆପେଲେଟ୍ ଟ୍ରାଇବ୍ୟୁନାଲ ଗଠନ କରିବାକୁ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ହାଇକୋର୍ଟଙ୍କ ପୂର୍ବତନ ମୁଖ୍ୟ ବିଚାରପତି ଓ ବିଚାରପତିମାନେ ଏହାର ନେତୃତ୍ୱ ନେବେ। ଶୁଣାଣିରେ ତରବରିଆ ନ ହୋଇ ସବୁ ଦସ୍ତାବିଜ ଯାଞ୍ଚ କରିବାକୁ କୋର୍ଟ କହିଛନ୍ତି। ଅନ୍ୟ ରାଜ୍ୟ ତୁଳନାରେ ପଶ୍ଚିମବଙ୍ଗରେ ଭୋଟର ତାଲିକା ସଂଶୋଧନ ବଡ଼ ଚ୍ୟାଲେଞ୍ଜ। ଏପର୍ଯ୍ୟନ୍ତ ପ୍ରାୟ 60 ଲକ୍ଷ ଅଭିଯୋଗ ଦାବି ଆସିଛି। ଏହି କାମ ପାଇଁ ଓଡ଼ିଶା ଓ ଝାଡ଼ଖଣ୍ଡରୁ ମଧ୍ୟ ପ୍ରାୟ 200 ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ଅଧିକାରୀମାନେ ଦିନ ରାତି, ଏପରିକି ରବିବାର ମଧ୍ୟ କାମ କରୁଛନ୍ତି ବୋଲି କୋର୍ଟ କହିଛନ୍ତି। ସୁପ୍ରିମକୋର୍ଟ ସ୍ୱୀକାର କରିଛନ୍ତି, ଏତେ କମ୍ ସମୟ ଭିତରେ ଅତ୍ୟଧିକ ଚାପରେ କାମ କରୁଥିବା ବିଚାର ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା ମଧ୍ୟ ଭୁଲ ହୋଇପାରେ। ସେଥିପାଇଁ ଅପିଲ କରିବା ପାଇଁ ମଜବୁତ ବ୍ୟବସ୍ଥା ରହିବା ଜରୁରୀ। ଯେଉଁମାନଙ୍କର ନାମ ଯାଞ୍ଚ ପରେ ଠିକ୍ ବାହାରିବ, ସେମାନଙ୍କୁ ତୁରନ୍ତ ତାଲିକାରେ ଅନ୍ତର୍ଭୁକ୍ତ କରାଯିବ। ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏ ଭୋଟର ତାଲିକାରୁ ନାଁ କଟିବା ପ୍ରସଙ୍ଗରେ ସୁପ୍ରିମକୋର୍ଟ ଯେଉଁ ମନ୍ତବ୍ୟ ଦେଇଛନ୍ତି ଯେ କିଛି ଭୁଲ ହୋଇପାରେ, ତେଣୁ ଅପିଲ କରିବାକୁ ସୁଯୋଗ ମିଳିବ, ଇଏ କେତେ ବଡ଼ ମନ୍ତବ୍ୟ ବୋଲି ଆପଣ ଭାବୁଛନ୍ତି, ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ, ଯୋଉ ଅବଜରଭେସନଟା ଦେଇଛନ୍ତି, 19ଟା ଟ୍ରାଇବୁନାଲ ଗଠନ କରାହେଇଛି ଏ ଇଲେକ୍ଟ୍ରାଲ ରୋଲ ସମ୍ପର୍କରେ। ଯଦି ଯୋଉ ଭୁଲ କାର ଥାଏ, ସେମାନେ ଅପିଲ କରିପାରିବେ ଏବଂ ଲକ୍ଷ ଲକ୍ଷ ଅପିଲ ଫାଇଲ ହେଇଛି। ଏଥିରେ ଅପିଲ, ବର୍ତ୍ତମାନ ଇଲେକ୍ସନ ପ୍ରୋସେସଟା ଚାଲିଛି। ଏ ସମୟରେ ଇଲେକ୍ସନ ଟ୍ରାଇବୁନାଲ ଯୋଉଟା କରାହେଇଛି, ସେ ଯଦି ଯାଞ୍ଚ କରିକିରି କିଛି ନିଷ୍ପତ୍ତି ନେବେ, ତାହେଲେ ଏଟା ଇଲେକ୍ସନ ଉପରେ ଆଫେକ୍ଟଟା ପଡିବ, କାରଣ election process is on, partly ସରିଛି ଆଉ ପାର୍ଟଲି ଆରମ୍ଭ ଚାଲିବ। ତେଣୁ ଏଇ ସମ୍ପର୍କରେ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ବିଶ୍ୱାସ ହଉଛି ଯେ ବିହାର କେସରେ କହିଥିଲେ ଯେ 2002 ପୂର୍ବରୁ ଯୋଉ କେସ୍ ଗୁଡ଼ିକ ଥିବ, 2002ର ଯୋଉ ଲିଷ୍ଟଟା ଥିବ, ସେଟାକୁ କେହି ଇଣ୍ଟରଫିୟର କରିବେ ନାହିଁ। ସେଥିରେ ଯୋଉ ଲୋକର ନାଁ ଥିବ, ତାକୁ ଆଉ ପ୍ରଶ୍ନ କରାଯିବନି, ସେ କୌଣସି ପ୍ରମାଣ ଦେବା ଦରକାର ନାହିଁ। କିନ୍ତୁ 2002 ପରର ଏଠି କହିବା ଆଙ୍କର ଆଲିଗେସନ ହଉଛି 2002ରେ ଯୋଉମାନଙ୍କର ନାଁ ଥିଲା, ସେମାନଙ୍କୁ ବି ପ୍ରଶ୍ନ କରାଯାଇଛି। ପୁଣି ଏଠି ଗୋଟେ ଫ୍ୟାକ୍ଚୁଆଲ ଏରର ରହୁଛି। ସେ ଫ୍ୟାକ୍ଚୁଆଲ ଏରରଟାକୁ ସୁପ୍ରିମକୋର୍ଟ ତ କେସ୍ ଟୁ କେସ୍ ଦେଖିପାରିବେ ନାହିଁ। ତେଣୁକରି କହିଲେ ଯେ ସେଟାକୁ ଇଲେକ୍ସନ ଟ୍ରାଇବୁନାଲ ଯୋଉ 19ଟା କନଷ୍ଟିଟ୍ୟୁଟ ହେଇଛି, ସେମାନେ ଶୁଣାଣି କରିବେ। ସେମାନେ ନିଷ୍ପତ୍ତି ନେଲା ପରେ ଯାହା ଥିବ, ଆମେ ସେ ଅନୁସାରେ ଆଦେଶ ଦେବୁ। ଦ୍ୱିତୀୟ ଜିନିଷ ରହିଲା, କହୁଛନ୍ତି ଯଦି ମାର୍ଜିନ ଅଫ ୱିନିଂ 2%ରୁ 2% କି 3% ରହିଲା ଏବଂ ଇଲେକ୍ଟ୍ରାଲ ଡିଲିସନ ଯଦି 10 କି 15% ରହିଲା, ତାହେଲେ ସେଠି ଗୋଟେ ସନ୍ଦେହ ପ୍ରକାଶ ହବ ଯେ ମାର୍ଜିନ ୱିନ୍ ଯଦି 2-3% ରହିଲା ଏବଂ 15% ରହିଲା ଡିଲିସନ, ତାହେଲେ ସେଠି ଗୋଟେ ସନ୍ଦେହ ଜାତ ହବାର ଚାନ୍ସେସ୍ ଅଛି। କିନ୍ତୁ ଏ ସବୁ ଯାକ ହଉଛି ମାନେ ପ୍ରିଜମ୍ପସନ୍ସ। ଏ ପ୍ରିଜମ୍ପସନ୍ସ ଭିତରେ ଇଲେକ୍ସନ ପ୍ରୋସେସଟା ଚାଲିଛି ଏବଂ ଟ୍ରାଇବୁନାଲ ଗଠନ କରାଯାଇଛି। ଟ୍ରାଇବୁନାଲରେ ରେସ୍ପେକ୍ଟିଭ କେସେସର ଶୁଣାଣି ପରେ ଯାହା ଆସିବ, ସୁପ୍ରିମକୋର୍ଟ ତାକୁ ଶୁଣାଣି କରିବେ। ଯୋଉଠି ଦରକାର ହେଇପାରେ, ସେଠି ପଦକ୍ଷେପ ନେବେ ବୋଲି ସେ ଅଲ୍ଟିମେଟଲି ସେ ପିଟିସନଟାକୁ ପେଣ୍ଡିଂ ରଖିକି ଡିସ୍ପୋଜ ଅଫ କରିଦେଲେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଭୋଟର ତାଲିକାରୁ ନାଁ କଟିବା ପ୍ରସଙ୍ଗରେ ସୁପ୍ରିମକୋର୍ଟ ବଡ଼ ମନ୍ତବ୍ୟ ଦେଇଛନ୍ତି ଯେ ଭୁଲ ହୋଇପାରେ କିଛି ବି, ତେଣୁ ଅପିଲ କରିବାକୁ ସୁଯୋଗ ମିଳିବ। ଯଦି କାହାର ନାଁ ଭୋଟର ତାଲିକାରୁ କଟାଯାଏ କିମ୍ବା ଯୋଡ଼ାଯାଏ, ସେମାନେ ଅପିଲ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବା ଦରକାର ବୋଲି ସୁପ୍ରିମକୋର୍ଟ ନିଜ ମନ୍ତବ୍ୟରେ କହିଛନ୍ତି।